ଦେଖିପାରୁଛ, ଚୁଲି ଲଗେଇଲାଣି 3 ଘଣ୍ଟା।
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶୋକ କୁମାର ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ନ୍ୟୁ ଇୟର୍ରେ ଆଜି ପୁରା ମସ୍ତ ଗୋଟେ ପାର୍ଟି ହେଉଛି। ତ ଆମେ ତ ଜାଣିଥିବେ କେଉଁଠି ପ୍ଲେସ୍ଟା, କେଉଁଠି ମାନେ ଭୋଜିଟା କେଉଁଠି ହେଉଛି, ତାର ଆପଣମାନେ ଜାଣିଥିବେ। ଶାମୁକାରେ ନିହାତି ଭାବରେ ଆପଣମାନେ ଜାଣିଥିବେ, କାହିଁକିନା ଶାମୁକା ଗଣ୍ଡରେ ହିଁ ଆମର ସବୁବେଳେ ଫିଷ୍ଟଟା ହୁଏ। ତ ଚାଲନ୍ତୁ ଯିବା, ପୁରା ଆଜି ବୋବାଲ କରିବା ସେଇଠି। ଏବେ ମାନେ ଶାମୁକା ଗଣ୍ଡକୁ ଯାଉଛୁ, ତ ଚାଲନ୍ତୁ ଯିବା। ପୁରା ଆଜି ଗୋଟେ ନଙ୍ଘାକିନି ହେବ ଗୋଟେ। ତ ନ୍ୟୁ ଇୟର୍ର ସେଲିବ୍ରେସନଟା ପୁରା ଝାକାସ ଆଉ ନଙ୍ଘାରେ ହେବ ପୁରା। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଭଳିଆ ଡେକୋରେସନଟା ଷ୍ଟାର୍ଟିଂ ହେବ ସେଇଠି। ଚାଲନ୍ତୁ। ତ ଫାଇନାଲି ଆମେ ସେ ମାନେ ରାସ୍ତାରେ ଏଣ୍ଟ୍ରି କରିଗଲୁ। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଗଣ୍ଡର ରାସ୍ତାରେ। ବର୍ତ୍ତମାନ ଆମେ ଜଷ୍ଟ ଏବେ ଯାଉଛୁ, ଦେଖିପାରୁଥିବେ। ତ ଜାଗା ଉପରେ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ମାହୋଲଟା ଅଛି ଆଉ କେତେ ଲୋକ, କେତେ ଗୁଡ଼ିଏ ଲୋକ ଯାଇକି ଭୋଜି କରୁଛନ୍ତି। ତ ଦେଖି ମାନେ ଦେଖେଇବି ଆପଣମାନଙ୍କୁ। ଜଙ୍ଗଲ ଭିତରେ ପଶିଗଲୁଣୁ ବର୍ତ୍ତମାନ ଏବେ। ତ ମିନିମମ୍ ଆହୁରି 2-3 କିଲୋମିଟର ଲାଗିଯିବ ଶାମୁକା ଗଲା ବାଟରେ, ତ 2-3 କିଲୋମିଟର ଲାଗିଯିବ। ତ ଚାଲନ୍ତୁ ଯିବା, ଦେଖିବା। ରାସ୍ତା ତ ଆଗରୁ ନଥିଲା, ଏବେ ଯାହା ହେଇଛି ମୋରମ ଫୋରମ ପରିକି ଟିକେ ହେଇଯାଇଛି ରାସ୍ତାଟା। ଦେଖିପାରୁଥିବେ, ପୁରା କାର ଗଲା ଭଳିଆ ବି ରାସ୍ତା ଅଛି ଏଠି। ବହୁତ ବଢ଼ିଆ ଲାଗେ ଜାଗାଟା, ପୁରା ବଢ଼ିଆ ଲାଗେ। ଆପଣଙ୍କୁ ତ ଦେଖେଇଛି କେତେଟା ଭିଡ଼ିଓରେ ମୁଁ ବନେଇଛି, ଶାମୁକା ଗଣ୍ଡ ଆଉ ବରଗଣ୍ଡ ଦୁଇଟା ବନେଇଛି ଭିଡ଼ିଓ, ତ ଦେଖିଥିବେ ଆପଣମାନେ। ଗାଡ଼ି କି ଗାଡ଼ି ଲାଇନ୍ କରିକି ପୁରା ଯାଉଛନ୍ତି ଲୋକମାନେ। ଆସିକି ପହଞ୍ଚି ଯାଇଛୁ, ତ ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ବରଗଣ୍ଡ ଭିତରକୁ ଯିବା ଶାମୁକା। ତ ଦେଖିପାରୁଥିବେ କେତେ ଗୁଡ଼ିଏ ଲୋକ ଆସିକି ପୁରା ଏଠି ଫିଷ୍ଟ ଫିଷ୍ଟ କରୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଦେଖାଯାଉଛି ଲୋକେସନଟା, ଆପଣମାନେ ଦେଖିପାରୁଥିବେ। ଏଠି ଆସିକି ମାନେ ଜାଗାରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ମାନେ ଫିଷ୍ଟଟା ଏଇଠି ତିଆରି ହେବାକୁ ଯାଉଛି। ତ ଦେଖିପାରୁଥିବେ ଆଗରେ କେଉଁ ଭଳିଆ ଲୋକ ସବୁ ଅଛନ୍ତି। ଦେଖିପାରୁଥିବେ, ଚୁଲି ଲଗେଇଲାଣି 3 ଘଣ୍ଟା ହେଲା। ଦେଖିପାରୁଥିବେ, ଚୁଲି ଲଗେଇଲାଣି 3 ଘଣ୍ଟା ହେଲା। ଦେଖିପାରୁଥିବେ, ଚୁଲି ଲଗେଇଲାଣି 3 ଘଣ୍ଟା ହେଲା। 3 ଘଣ୍ଟା ହେଲା ଚୁଲି ଲଗେଇଲାଣି, ଜମାରୁ ବି ଲଗେଇ ପାରୁନି ଏତେ ଯାଏଁ। ଫୁଙ୍କି ଫୁଙ୍କି ପୁଅ ମୁହଁଟା ଟିକେ ଦେଖେଇଦେଲୁ। ଦେଖି ଦେଖି ଦେଖି, ଇଆଡ଼େ ଇଆଡ଼େ ଅନଉନୁ ଟିକେ, ଇଆଡ଼େ ଅନଉନୁ। ବାহ, ଏବେକୁ ମିଶେଇକି 6 ଘଣ୍ଟା ହେଲାଣି ଚୁଲି ଲଗାଉଛି, ତଥାପି ଲଗେଇ ପାରୁନି। ଦେଖିପାରୁଥିବେ, ଖଲି ଠୁଙ୍ଗା କାଠ ଦେଇକି ପୁରା ଚୁଲି ଲଗେଇଲାଣି, ତଥାପି ଫାଇନାଲି ଏବେ ଟିକେ ଟିକେ ଜଳୁଛି। ଦେଖିପାରୁଥିବେ, ପିଲା ଚୁଲି ରୋଷେଇବା ପାଇଁ ପୁରା ଏକ୍ସପର୍ଟ ପିଲା। ଦେଖିପାରୁଥିବେ ଆପଣମାନେ, ଯିଏ ବି ରୋଷେଇ କରିବାକୁ ଡାକିବ, ଆକୁ ଡାକିକି ନେଇଯିବ ରୋଷେଇ କରିବା ପାଇଁ। ପିଲା ସବୁ ଆସିଛନ୍ତି, ତ କ'ଣ କରୁଛନ୍ତି ଦେଖିପାରୁଥିବେ ଆପଣମାନେ। ଫଟୋ ଫଟୋ ଉଠେଇକି ପୁରା ଦେଖିପାରୁଥିବେ। ପାଣି କମିଗଲାଣି, ତ ଦେଖିପାରୁଥିବେ ଏପଟେ ପୁରା ଆଗରୁ ଯେଉଁ ଭଳିଆ ମୁଁ ରେକର୍ଡ଼ିଂ କରିକି ଛାଡ଼ିଥିଲି, ସେଇଠୁ ତ ଟିକେ ଲାଗୁ ଜଷ୍ଟ ପାଣି ଏବେ କମିଯାଇଛି। ତ ଦେଖିପାରୁଥିବେ, ଆଗରୁ ମୁଁ ଦେଖାଉଥିଲି ଯେଉଁ ଭଳିଆ ପାଣି ଖସୁଥିଲା, ଏବେ ତ କମ୍ କମ୍ ପାଣି ଆଉ ଆସୁଛି। ତ ଦେଖିପାରୁଥିବେ, ତଥାପି ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଯାଉଛି ପାଣିଟା। ତ ଚାଲନ୍ତୁ ଯିବା ଉପରକୁ।
ଏବେ ମୋ ଫଟୋ ଉଠେଇବ କିଏ? ମୋ ଫଟୋ ଉଠେଇବ କିଏ?
ଏଇଠି ପାଣିଟା ଯେଉଁଟା ମେନ୍ ଜାଗାଟା ପାଣିଟା ଖସୁଥିଲା, ଏଇଠୁ ପାଣି କମିଯାଇଛି। ତ ଆଗରୁ ଭିଡ଼ିଓ ତ ମୁଁ ରେକର୍ଡ଼ିଂ କରିଥିଲି, ଦେଖିପାରୁଥିବେ କେଉଁ ଭଳିଆ ପାଣି ଖସୁଥିଲା ଆଗରୁ। ଏବେ ତ ଜଷ୍ଟ ପାଣି କମିଗଲାଣି ଏଠୁ। ଏଇଟା ହେଲା ମେନ୍ ଜାଗାଟା, ତ ଦେଖିପାରୁଥିବେ ଏପଟେ ପାଣି ଯେଉଁଟା ଝରୁଥିଲା, ଏବେ ତ କମିଗଲାଣି ପାଣି। ତ ଆଗରୁ ବହୁତ ଅଧିକା ପାଣି ଖସୁଥିଲା, ଏବେ ଜଷ୍ଟ କମିଯାଇଛି। ଆଉ ଏଇଟା ତାର ଗଣ୍ଡଟା ଦେଖିପାରୁଥିବେ, ଭାଇ ଜଣେ ଡେଇଁବାକୁ ଯାଉଛନ୍ତି ପାଣିକି। ଦେଖିପାରୁଥିବେ, ଡେଇଁବା ପାଇଁ ପୁରା ପ୍ରିପାରେସନ୍ ଚାଲିଛି, ଡେଇଁବା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ତ ଫାଇନାଲି ଡେଇଁ ପଡ଼ିଛନ୍ତି, ଦେଖିପାରୁଥିବେ। ଗାଧେଇବାକୁ ପୁରା ବଢ଼ିଆ ଦେଖାଯାଉଛି। ତ ଦେଖିପାରୁଥିବେ କେତେ କଇଞ୍ଜଳ ପାଣିଟା ଆସୁଛି ଏଠୁ। ତ ଦେଖିପାରୁଥିବେ କେତେ ଗୁଡ଼ିଏ ପାଣି ହେଉଛି।
ଯେମିତି ସୁଇମିଂ ସ୍କୁଲରେ ଗାଧେଇଲା ଭଳିଆ ସେଇଭଳିଆ ଦେଖାଯାଉଛି। ତ ଦେଖିପାରୁଥିବେ, ବହୁତ ଗୁଡ଼ିଏ ପାଣି ଅଛି ଆଉ ସାଇଡ଼୍ ସାଇଡ଼୍ ଗୁଡ଼ା ପାଣି ଶୁଖିଗଲାଣି। ଆଗରୁ ଯେଉଁ ଭଳିଆ ପାଣି ଖସୁଥିଲା, ମୁଁ ଭିଡ଼ିଓ କରିଥିଲି, ସେଇଭଳିଆ ଆଉ ନାହିଁ ଏବେ। ତ ଏବେ ଜଷ୍ଟ ପାଣି ଶୁଖିଗଲାଣି। ଏବେ ଗଲାଣି ଡେଇଁବାକୁ, କୁଆଡ଼େ ଯାଇଛି ସେ ଡେଇଁବାକୁ ବର୍ତ୍ତମାନ ଦେଖିପାରୁଥିବେ। ତ ଦେଖିପାରୁଥିବେ କେଉଁଠୁ ଡେଇଁବ ହେଇଗଲା। ଡେଇଁବାକୁ ପୁରା ଛାତି ଥରୁଛି ବର୍ତ୍ତମାନ, ଛାତି ଥରୁଛି, ତଥାପି ବି ଡେଇଁବାକୁ ଯାଇଛି ସିଏ। ଏଇ ରେ, ବୁଡ଼ିଗଲା ରେ, ବୁଡ଼ିଗଲା। ବହୁତ କୋସିସ କଲା ପରେ ବି ଯାଇପାରୁନି। ଦେଖିପାରୁଥିବେ, ପଛକୁ ପଛକୁ ପଳେଇ ଯାଉଛି ନା ଆଗକୁ ବଢ଼ିକି ଯାଇପାରୁନି, ଭିତରେ ପଶିଗଲାଣି। ଦେଖିପାରୁଥିବେ, କିଲି ବିଲି ହେଇକି ପଳେଇବ ବୋଲି ଭାବୁଛି ଆଗକୁ, ତଥାପି ବି ଯାଇପାରୁନି। ପ୍ରାୟ 3 ଘଣ୍ଟା ହେଲା ଟ୍ରାଏ କଲାଣି ଯିବ ଯିବ ବୋଲି, ତ ଯାଇପାରୁନି। ଦେଖିପାରୁଥିବେ ହାମ୍ବୁଡ଼ିକି କୋଉ ଭଳିଆ ପଡ଼ିଛି। ତ ଦେଖିପାରୁଥିବେ, ବହୁତ କୋସିସ କରିକି ତଥାପି ଯାଇପାରୁନି। କୋଉ ଭଳିଆ ଦେଖାଯାଉଛି ବର୍ତ୍ତମାନ। ଏବେ ଟିକେ ଟିକେ ପାଣି ମାନେ କମି ଆସିଲାଣି। ଆଗରୁ ବହୁତ ମୁଁ ଦେଖେଇଥିଲି ଭିଡ଼ିଓରେ, ଯେଉଁ ଭଳିଆ ପାଣି ଥିଲା, ତ ବହୁତ ପାଣି ଥିଲା। ଏବେ ତ ପାଣି କମିଗଲାଣି। ଦେଖିପାରୁଥିବେ ଆପଣମାନେ, ଏଇଠି ମାନେ ଆଣ୍ଠିଏ ଜଙ୍ଘେ ପାଣି ସବୁ ଯାକ ହେଉଛି। ପାଣିଟା ସିଧା ତଳକୁ ଯାଉଛି। ତ ଏଇଟା ତ ବରଗଣ୍ଡ, ଆଗରେ ଶାମୁକା ଅଛି, ଆଗରେ ଆହୁରି ବି ବହୁତ ବଢ଼ିଆ ଲାଗୁଛି। ଫାଇନାଲି ମେନ୍ ଜାଗାରେ ଯାଇକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ଯାଇଥିଲା, ଏଇଠି ଦେଖିପାରୁଥିବେ ଛିଡ଼ା ହେଇଛି, ସେ ଯାଇପାରିଲାନି, ଫେଲୁଆର ହେଇକି ପଳେଇ ଆସିଛି ତଳକୁ। ପୁଣି ଥରେ ଟ୍ରାଏ କରୁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ବହୁତ ରେଣ୍ଠା ରେଣ୍ଠି ପରେ ବି ଟ୍ରାଏ ଜାରି ରଖିଛନ୍ତି, ଟ୍ରାଏ କରିବାକୁ ଜାରି ରଖିଛନ୍ତି, ତଥାପି ଭୟ କରିକି ପଳେଇ ଆସିଛନ୍ତି, ସେ ଯାଇପାରୁନାହାନ୍ତି। ଫାଇନାଲି ଦେଖିପାରୁଥିବେ, ଯାଇପାରୁନାହାନ୍ତି, ତ ଗାମୁଛାରେ ବାଲି ଲୋଡ଼ କରିକି ନେଇକି ଯିବେ ବୋଲି ଭାବିଛନ୍ତି। ଦେଖିପାରୁଥିବେ। ପ୍ରାୟ 2 ଟ୍ରାକ୍ଟରର ବାଲି ଲୋଡ଼ କରିସାରିଲା ପରେ ତଥାପି ଆହୁରି ବି ଲୋଡ଼ କରା ଚାଲିଛି। ଏବେ ଦେଖିପାରୁଥିବେ ତାଙ୍କ ମାନେ କେଉଁ ଭଳିଆ କୋସିସ, ତାଙ୍କଠୁ ହିଁ ଶିଖି ନେବା। ଦେଖିପାରୁଥିବେ ଆପଣମାନେ। ତ ଗାମୁଛାରେ ବାଲି ଲୋଡ଼ କରିକି ବର୍ତ୍ତମାନ ଯାଉଛନ୍ତି ସେ ଉପରେ ଚଢ଼ିବା ପାଇଁ। ଯେମିତି ହନୁମାନ ପର୍ବତ ଉଠେଇବାକୁ ଗଦା ଧରିକି ଯାଉଥିଲେ, ତ ଏଇଭଳିଆ ଯାଇଛନ୍ତି, ଦେଖିପାରୁଥିବେ। ଜଷ୍ଟ କୋସିସ କରୁଛନ୍ତି, ତଥାପି ସେଇଠି ପହଞ୍ଚି ପାରୁନାହାନ୍ତି। ତ ଦେଖିପାରୁଥିବେ କେଉଁ ଭଳିଆ କୋସିସ ତାଙ୍କର ଜାରି ରଖିଛନ୍ତି ସିଏ। ବାଲିଟା ସିନା ପକେଇଦେଲେ, କିନ୍ତୁ ସିଏ ନିଜେ ଚଢ଼ିକି ଯାଇପାରୁନାହାନ୍ତି। ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ, ଫାଇନାଲି ଆଉ ଥରେ କୋସିସ କରିଛନ୍ତି, ତଥାପି ସେ ଉପରେ ଚଢ଼ି ପାରୁନାହାନ୍ତି, ତ ଉପରକୁ ଯିବେ କେମିତି? କିନ୍ତୁ ତାଙ୍କର ଆଇଡ଼ିଆଟା ଥିଲା ଠିକ୍, ମାନେ ଠିକ୍ ଅଛି, କିନ୍ତୁ ଆଇଡ଼ିଆଟା ଫୁଲ୍ ହେଇପାରୁନି। ପାରୁଥିବେ, 5 ଥର କୋସିସ କଲା ପରେ ସକ୍ସେସଫୁଲ୍ ହେଇଯାଇଛନ୍ତି, ଦେଖିପାରୁଥିବେ।
ପଇଲେ ପଇଲେ ପଇଲେ।
କୁକୁଡ଼ାଟା କଟା ଚାଲିଛି ବର୍ତ୍ତମାନ। ତ କାଟୁଛନ୍ତି ଆମର ମୁନ୍ନା, ଦେଖିପାରୁଥିବେ ତାଙ୍କୁ। ଆମର ଯେତିକ ଫିଷ୍ଟ ହୁଏ ସେ କାଟନ୍ତି, ମୁରୁକୁ ମୁରୁକୁ ହସ ଦଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ପୁରା କାଟା ଚାଲିଛି। ପଛପଟେ ଦେଖିପାରୁଥିବେ ଇନଚାର୍ଜ ସାର୍ ବସିଛନ୍ତି, ମଣ୍ଟୁ ସାମଲ। ଚିକେନଟା କଟା ସରିଛି, ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଚିକେନଟା କଟା ସରିଛି, ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିକେନଟା, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା, ରୋଷେଇଟା ହେବ ଏବେ। ଫାଇନାଲି ଏବେ ଚିକେନଟା କଷା ଦେଖିପାରୁଥିବେ, ଚିକେନଟା ବର୍ତ୍ତମାନ କଷା ଚାଲିଛି, ତ କେଉଁ ଭଳିଆ ଦେଖାଯାଉଛି, ପୁରା ମସଲା ସହିତ ମିଟ୍ ହେଇଗଲାଣି ଚିକେନଟା। ଏବେ କେକ୍ କାଟିବାକୁ ଯାଉଛନ୍ତି, ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି କେକ୍ଟା। କେକ୍ଟା ଏବେ ବର୍ତ୍ତମାନ କାଟା ହେବ, କେଉଁ ଭଳିଆ ଦେଖାଯାଉଛି।
ନାଇଁ ଗଲୁନୁ କଣ ପାଇଁ? ଆମେ
ଇଆଡୁ ଠାରେ ଇଆଡୁ
କାଟିବାକୁ ଯାଉଛନ୍ତି, ତ ଦେଖିପାରୁଥିବେ। ତ ଜଷ୍ଟ କେକ୍ କଟା ସରିଲାଣି, ତ ଦେଖିପାରୁଥିବେ କେକ୍ଟା ଖୁଆଖୁଇ ଚାଲିଛି। ତ ଫାଇନାଲି କେକ୍ କଟା ସରିଯାଇଛି, ଖାଇବାକୁ ମିଳୁଛି କେକ୍ଟା। ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ ସବୁ ଏବେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ ସବୁ ପୁରା ଗୁଆ ଘିଅ ଡ୍ୟାନ୍ସ ପକେଇଲେଣି ଏଠି।
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଏବେ ଜଷ୍ଟ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି ପିଲା। ଦେଖିପାରୁଥିବେ ଚିକେନ କୋଉ ଭଳିଆ ଦେଖାଯାଉଛି, ପୁରା ହେଇଗଲାଣି, ତ ରେଡ଼ି ହେଇଗଲାଣି। ଚାଲନ୍ତୁ ଖାଇବା ଏବେ। ଫାଇନାଲି ଦେଖିପାରୁଥିବେ ଏବେ ପୁରା ବାଢ଼ାବୁଢ଼ି ଶେଷ ହେଇଯାଇଛି, ତ ଖାଲି ଖାଇବା ବାକି ରହିଲା। ଫାଇନାଲି ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି, ତ କୋଉ ଭଳିଆ ଦେଖାଯାଉଛି, ପୁରା ଅନ୍ଧାର ହେଇଗଲାଣି, କୋଉ ଭଳିଆ ଦେଖାଯାଉଛି ଆପଣମାନେ ତ ନିଜେ ଦେଖିପାରୁଥିବେ। ପୁରା ଭୟଙ୍କର ଲାଗୁଛି ଜଙ୍ଗଲଟା। ମେନ୍ ରୋଡ଼ରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ସେ ଜଙ୍ଗଲ କେଉଁ ଭଳିଆ ଜଙ୍ଗଲ ଥିଲା, ଆଉ ଆପଣମାନେ ଦେଖୁଥିଲେ କେଉଁ ଭଳିଆ ଦେଖାଯାଉଥିଲା। ପୁରା ଏବେ ମେନ୍ ରୋଡ଼ରେ ଆସିକି ପହଞ୍ଚି ଯାଇଛୁ। ତ ଭୟ ଲାଗୁଥିଲା, ଏବେ ଟିକେ ଯାହାହେଲେ ଟିକେ ଭଲ ଲାଗିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।